କରାଯାଉ। 9/7/2010 ମସିହାରେ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରାଯାଉ। ଏକର ପିଛା 50,000 ଟଙ୍କା କ୍ଷତିପୂରଣ ଦିଆଯାଉ।
ରେଙ୍ଗାଲି ନଦୀବନ୍ଧ ବାସଚ୍ୟୁତ ସମିତି ଦେବଗଡ଼ ପାଲାଲହଡ଼ା ପକ୍ଷରୁ ଗତକାଲି 12 ଦଫା ଦାବି ପୂରଣ ନେଇ ବିକ୍ଷୋଭ ଏବଂ ଧାରଣା ଅନୁଷ୍ଠିତ ହୋଇଛି। ଗତକାଲି ପୂର୍ବାହ୍ନରେ ସମିତି ଅଧ୍ୟକ୍ଷ ନେତ୍ରାନନ୍ଦ ସାମଲଙ୍କ ନେତୃତ୍ୱରେ ଶତାଧିକ ବିସ୍ଥାପିତ ପରିବାର ସ୍ଥାନୀୟ ଗୋପାଳଜୀ ମନ୍ଦିର ପରିସରରୁ ବିଭିନ୍ନ ସ୍ଲୋଗାନ ସହ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣାରେ ବସିଥିଲେ। ରେଙ୍ଗାଲି ନଦୀବନ୍ଧ ବାସଚ୍ୟୁତ ସମିତି ପକ୍ଷରୁ କୋର୍ଟରେ ମାମଲା ହୋଇନଥିବା ବୁଡ଼ି ଜମିର ଏକର ପିଛା 50,000 ଟଙ୍କା ଅନୁକମ୍ପାମୂଳକ କ୍ଷତିପୂରଣ ପ୍ରଦାନ, ଦେବଗଡ଼ ଜୋନ୍ କାର୍ଯ୍ୟାଳୟରେ ସ୍ଥାୟୀ ଅଧିକାରୀ ନିଯୁକ୍ତି, ଆଂଶିକ ବୁଡ଼ି ଗ୍ରାମକୁ ସମ୍ପୂର୍ଣ୍ଣ ବୁଡ଼ି ଗ୍ରାମ ଘୋଷଣା, ପୁନଃ ବସତି ଗ୍ରାମକୁ ରାଜସ୍ୱ ଗ୍ରାମ ଘୋଷଣା, ସ୍ଥାୟୀ ଜମି ପଟ୍ଟା ପ୍ରଦାନ, ନୂତନ ପରିବାର ଗଣନା, ପ୍ରତ୍ୟେକ ବୁଡ଼ି ପରିବାରକୁ ଅସ୍ଥାୟୀ ବାସଗୃହ ବାବଦକୁ 25,000 ଟଙ୍କା ଏବଂ ବାସଚ୍ୟୁତ ପରିବାର ଚିହ୍ନଟ ଏବଂ ଥଇଥାନ ପୂର୍ବକ ନିଯୁକ୍ତି ପ୍ରଦାନ ଆଦି ଦାବି ରହିଥିବା ବେଳେ ପୂର୍ବରୁ ଦାବି ପୂରଣ ପାଇଁ ସରକାରଙ୍କୁ ବାସଚ୍ୟୁତ ସମିତି ପକ୍ଷରୁ ସମୟ ପ୍ରଦାନ କରାଯାଇଥିବା ବେଳେ ଦାବି ପୂରଣ ନ ହେବାରୁ ଆଜିଠାରୁ ଅନିର୍ଦ୍ଦିଷ୍ଟ ଗଣଧାରଣା ଆରମ୍ଭ କରାଯାଇଛି।
ମୁଁ ନେତ୍ରାନନ୍ଦ ସାମଲ, ରେଙ୍ଗାଳି ବନ୍ଧ ବାସଚ୍ୟୁତ ସୁରକ୍ଷା ସମିତିର ପ୍ରେସିଡେଣ୍ଟ। ରେଙ୍ଗାଳି ବନ୍ଧ ହେବାର ଆଜି ଅନ୍ତତଃ ପ୍ରାୟ 50 ବର୍ଷ ବିତିଗଲା। 50 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ସମ୍ପୂର୍ଣ୍ଣ ଥଇଥାନ କରାଯାଇନି, କ୍ଷତିପୂରଣ ଦିଆଯାଇନି। ଲୋକେ ବାର ଦ୍ୱାର ଶୂନ୍ୟପିଣ୍ଡା ହେଇ ବୁଲୁଛନ୍ତି। ତେଣୁ ସେମାନଙ୍କୁ ଶୀଘ୍ର ଥଇଥାନ କରାଯାଉ, କ୍ଷତିପୂରଣ ଦିଆଯାଉ, ଏ ହେଲା ଆମର ମୁଖ୍ୟ ଦାବି। ଏବଂ ସରକାର ଯାହା କୋର୍ଟରେ ଯେଉଁ ନ୍ୟାୟ ହେଲା, କୋର୍ଟର ନ୍ୟାୟ ମୁତାବକ ଯେଉଁମାନେ କେସ୍ କରିଥିଲେ ତାଙ୍କୁ ଯେଉଁ ଅନୁସାରେ ଦିଆହେଲା, ଆମକୁ ମଧ୍ୟ ସେଇ ଅନୁସାରେ ନଦେଲେ ମଧ୍ୟ ଏକର ପିଛା 50,000 ଟଙ୍କା ପ୍ରତ୍ୟେକ ପରିବାରକୁ, ଏକର ପିଛା 50,000 ଟଙ୍କା ପ୍ରତ୍ୟେକ ପରିବାରକୁ ଦିଆଯାଉ, ପ୍ରତ୍ୟେକ ଲିଜ୍ ହୋଲ୍ଡରକୁ।
ଏ ଧାରଣା କେତେ ଦିନ ପର୍ଯ୍ୟନ୍ତ ବସିବେ? ଏଇ ଧାରଣା କେତେ ଦିନ ପର୍ଯ୍ୟନ୍ତ ବସିବେ?
ସରକାର ଏ ଧାରଣା ସରକାର କ୍ଷତି ଆମର ଦାବି ପୂରଣ କରିବା ପର୍ଯ୍ୟନ୍ତ ଆମେ ଏଠି ବସିବୁ।
ଦେବଗଡ଼ରୁ ଶିବାଶିଷ ଚାଙ୍କର, ଓଡ଼ିଶା ମୋବାଇଲ ଟିଭି।
ଜିନ୍ଦାବାଦ।